ଆଜିଠୁ କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିଛି ସ୍କୁଲ କଲେଜ। ସ୍କୁଲଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ହାତ ସାନିଟାଇଜେସନ କରିବା ଓ ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ଜୋରସୋରରେ ସାନିଟାଇଜ କରାଯାଇଥିଲା। ଶ୍ରେଣୀଗୃହକୁ ସଫାସୁତୁରା କରାଯାଇଛି। ଛାତ୍ରଛାତ୍ରୀ ବସିବାକୁ ଥିବା ବେଞ୍ଚ, ଡେସ୍କରେ ସାନିଟାଇଜ କରାଯାଇଛି। ସରକାରଙ୍କ ଅନୁମତି ପରେ ଖୋଲିଛି ବିଦ୍ୟାଳୟ ଓ କଲେଜ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନକୁ ପାଳନ କରି ଆଜିଠାରୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବା ପାଇଁ କୁହାଯାଇଛି। ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ ପୋଷ୍ଟର ଲଗାଯିବ। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ ଓ ସେକ୍ସନ କରାଯାଇଛି। ସମୟ ପୂର୍ବରୁ ଯାଇପାରେ ଟ୍ରମ୍ପଙ୍କ ପଦ। 25ତମ ସମ୍ବିଧାନ ସଂଶୋଧନ ଜରିଆରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଆସିପାରେ ମହାଅଭିଯୋଗ। ଆଜିଠୁ ସିନେମା ହଲ୍ ଖୋଲିବା ପାଇଁ ହଲ୍ ମାଲିକଙ୍କ ଜୋରଦାର ପ୍ରସ୍ତୁତି। ସାନିଟାଇଜ କରାଗଲା ପ୍ରେକ୍ଷାଳୟ, ବସିବା ବ୍ୟବସ୍ଥା କଲେ ହଲ୍ କର୍ତ୍ତୃପକ୍ଷ। ଆଜି ସରକାର କୃଷକ ସଂଗଠନ ମଧ୍ୟରେ ବସିବ ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ 26 ତାରିଖରେ ହେବ ଟ୍ରାକ୍ଟର ପରେଡ, ଚେତାବନୀ ଦେଲେ।